ଗୋଟି ସତ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଆରମ୍ଭ ହେଲାଣି ଲଢ଼େଇ, ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଖାମନେଇଙ୍କ ମୃତ୍ୟୁ ପରେ ଜୋରଦାର ଚର୍ଚ୍ଚା। ବାବାଙ୍କ ଭବିଷ୍ୟବାଣୀକୁ ନେଇ ବଢୁଛି ଭୟ ଓ ଆତଙ୍କ। ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି ଯୁଦ୍ଧ ପରିସ୍ଥିତିକୁ ନେଇ ଚର୍ଚ୍ଚା ଆଲୋଚନା। ଏହି ତର୍କ ବିତର୍କ ସମୟରେ ସାମ୍ନାକୁ ଆସିଛି ବାବା ଭେଙ୍ଗା ପୂର୍ବରୁ କରିଥିବା ପ୍ରେଡ଼ିକ୍ସନ। 2026କୁ ନେଇ କହିଥିବା ସବୁ କଥା ଗୋଟି ଗୋଟି ସତ ହେଉଛି। ଉଠିଲାଣି ତୃତୀୟ ବିଶ୍ୱଯୁଦ୍ଧ ହେବା କଥା। ବାବା ଭେଙ୍ଗାଙ୍କ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଭବିଷ୍ୟବାଣୀ ପୁଣି ଥରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ବିଶେଷକରି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ନିକଟ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏହା ବେଶ୍ ଚିନ୍ତା ବଢ଼ାଇଛି। ବୁଲଗେରିଆର ଭବିଷ୍ୟଦ୍ରଷ୍ଟା ବାବା ଭେଙ୍ଗା ନିଜ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ପରିଚିତ। ତେବେ 2026 ବର୍ଷକୁ ନେଇ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଥିଲା, 2026 ମସିହାରେ ପୂର୍ବ ଅଞ୍ଚଳରେ ଏକ ବଡ଼ ଯୁଦ୍ଧ ହୋଇପାରେ ଏବଂ ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଏ ଯୁଦ୍ଧରେ ବିଶ୍ୱର ପ୍ରମୁଖ ଶକ୍ତି ମୁହାଁମୁହିଁ ହୋଇପାରନ୍ତି। 2026 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହୋଇପାରେ ଏକ ବଡ଼ ଯୁଦ୍ଧ। ଏ ଯୁଦ୍ଧର ପ୍ରଭାବ ପଶ୍ଚିମ ଭାଗରେ ଅର୍ଥାତ୍ ୟୁରୋପ ଉପରେ ଅଧିକ ପ୍ରଭାବ ପକାଇବ, ଯାହାର ଜ୍ୱଳନ୍ତ ଉଦାହରଣ ଆମ ଆଖି ଆଗରେ, ତାହା ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧ। ଇସ୍ରାଏଲ, ଇରାନ, ଆମେରିକା ଭଳି ରାଷ୍ଟ୍ରର ସାମରିକ ସଂଗଠନ ଉପରେ ଆଟାକ୍ ହେଉ କି ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ମିଳିତ ଅଭିଯାନ କରି ହତ୍ୟା କରିବା ଘଟଣା ବାବାଙ୍କ ଭବିଷ୍ୟବାଣୀକୁ ହିଁ ଇଙ୍ଗିତ କରୁଛି। ଯୁଦ୍ଧ ଆରମ୍ଭ ହୋଇସାରିବା ପରେ ଏବେ କେବଳ ଜାତୀୟ ନୁହେଁ ବରଂ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହେଲାଣି ଯେ 2026କୁ ନେଇ କରିଥିବା ଆଉ ସବୁ ପ୍ରେଡ଼ିକ୍ସନ ସତ ହେବନି ତ? ଏହାରି ଭିତରେ ବାବା କରିଥିବା ଆଉ ଏକ ଭବିଷ୍ୟବାଣୀ ଥିଲା କି 2026ରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ସାମ୍ନା କରିପାରେ। ତେବେ ପୂର୍ବରୁ ବାବାଙ୍କ ଆକଳନ ଅନୁଯାୟୀ ସତ ହୋଇଥିବା ଘଟଣାଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ତାହା ହେଉଛି ସୋଭିଏତ ୟୁନିୟନର ପତନ, ଆମେରିକାର 911 ଆକ୍ରମଣ, ପ୍ରଯୁକ୍ତି ବିଦ୍ୟାର ବିକାଶ, ସ୍ମାର୍ଟଫୋନ୍ରେ ବଢ଼ୁଥିବା ପ୍ରଭାବ, 2025ରେ ମିଆଁମାରରେ ଭୂକମ୍ପ ଘଟଣା, ଭାରତ ପାକିସ୍ତାନ ଯୁଦ୍ଧ, ଇରାନ ଇସ୍ରାଏଲ ସଂଘର୍ଷ, ଏସବୁ କିଛି ଘଟିବ ବୋଲି ପୂର୍ବରୁ ସତର୍କ କରାଇଥିଲେ ବାବା ଭେଙ୍ଗା, ଯାହା ଗୋଟି ଗୋଟି ସତ ହୋଇଛି। ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ିଲାଣି ଭୟ। ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେବ ତା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, OTV.